ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ବେଗୁନିଆପଡ଼ାର ଶ୍ରୀ ଅରବିନ୍ଦ ପାଠଚକ୍ରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ।
ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମୁଣ୍ଡୁଳା ଶ୍ରୀ ଅରବିନ୍ଦ ପାଠଚକ୍ରର 31ତମ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ରର 13ତମ ବାର୍ଷିକ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଆସ୍ପୃହା ମଣ୍ଡଳ ପାଠଚକ୍ରର ଆବାହକ ଭାଗୀରଥୀ ମହାପାତ୍ର, ସମ୍ମାନିତ ଅତିଥି ଭାବରେ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ପ୍ରତିନିଧି ତ୍ରିନାଥ ଭୂୟାଁ, ସରପଞ୍ଚ ମଧୁସୂଦନ ସାହୁ, ସମିତି ସଭ୍ୟ ସୁବଳ ସାହୁ, ସମ୍ମାନିତ ବକ୍ତା ଭାବରେ ଜୋନାଲ ସଂଯୋଜକ ଲଲାଟେନ୍ଦୁ ସାମନ୍ତ, ଜିଲ୍ଲା ପାଠଚକ୍ର ଆବାହକ ଶଶଧର ବେହେରା, ସାଧିକା ସୃଷ୍ଟି ଲକ୍ଷ୍ମୀବାଇ ଦଳାଇ ଯୋଗଦେଇ ଶିକ୍ଷା କେବଳ ସାର୍ଟିଫିକେଟ୍ ହାସଲରେ ସୀମିତ ରହେ ନାହିଁ, ଉତ୍ତମ ମଣିଷ ହେବା ସହ ଭଗବତ ଲକ୍ଷ୍ୟ ପୂରଣରେ ସାମିଲ ହୋଇପାରିବା ପ୍ରକୃତ ଶିକ୍ଷା ଅଟେ ବୋଲି ମତବ୍ୟକ୍ତ କରିଥିଲେ। ଛାତ୍ରୀ ସୁନିତା ବିଶ୍ୱାଳ ସଭା ପରିଚାଳନା କରିଥିଲେ। ବିଦ୍ୟାଳୟ ପରିଚାଳକ ସୁରେନ୍ଦ୍ରନାଥ ପ୍ରଧାନ ବିବରଣୀ ପାଠ କରିଥିବା ବେଳେ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସକାଳେ ସମବେତ ଧ୍ୟାନ, ମାର୍ଚ୍ଚ ଫାଷ୍ଟ, ଅପରାହ୍ନରେ ଶାରୀରିକ କ୍ରୀଡ଼ା କୌଶଳ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବେଗୁନିଆପଡ଼ାର ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡମ୍ବା ବ୍ଲକରେ ମାଛ ଚାଷ ପାଇଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ।
ବଡ଼ମ୍ବା ବ୍ଲକରେ ଗ୍ରାମ ପଞ୍ଚାୟତ ପୋଖରୀରେ ସ୍ୱୟଂ ସହାୟିକା ଗୋଷ୍ଠୀର ସଭ୍ୟମାନେ ମାଛ ଚାଷ କରିବା ନିମନ୍ତେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟର କର୍ମକର୍ତ୍ତା, ମିଶନ ଶକ୍ତି ବ୍ଲକ କର୍ତ୍ତୃପକ୍ଷ ପ୍ରମୁଖ କର୍ମକର୍ତ୍ତାମାନେ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ଏଥିରେ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଯୋଗଦେଇ ତାଲିମ ଗ୍ରହଣ କରିଥିଲେ। ନରସିଂହପୁରର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ଜଘନ୍ୟ ହତ୍ୟାକାଣ୍ଡ, ଜଣେ ମୃତ, ଜଣେ ଗୁରୁତର।
ମଦ ନିଶା ହେଲା କାଳ। ମଦ ପାଇଁ ଦେଶୀ ଭାଟି ଯାଇ ଗଲା ଜୀବନ। ପୂର୍ବରୁ ଛପି ରହି ଅଚାନକ ହୋଇଛି ଆକ୍ରମଣ। ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ନୃଶଂସ ଭାବରେ ହତ୍ୟା କଲା ହତ୍ୟାକାରୀ। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ପୁରୁଣିଆ ପଞ୍ଚାୟତ ନୂଆଗାଁ ଗ୍ରାମରେ ଘଟିଛି। ଅଚାନକ ଆକ୍ରମଣରେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇ ଏବେ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ତେବେ ମୃତକ ରାଧାକୃଷ୍ଣ ବାରିକ, ଯାହାଙ୍କର ବୟସ 50 ବର୍ଷ ଏବଂ ଗୁରୁତର ଶରତ ବାରିକ ଚିକିତ୍ସା ନିମନ୍ତେ ରୂପସା ଡାକ୍ତରଖାନାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ରାତ୍ରିରେ ନୂଆଗାଁ ଗ୍ରାମର ରାଧାକୃଷ୍ଣ ବାରିକ ଏବଂ ଶରତଚନ୍ଦ୍ର ବାରିକ ମଦ ପିଇବା ପାଇଁ ଗାଁରେ ଥିବା ଦେଶୀ ମଦ ଦୋକାନକୁ ସାଙ୍ଗ ହୋଇଯାଇଥିଲେ। ହେଲେ ପୂର୍ବରୁ ମଦ ପିଇ ଆକ୍ରମଣ ଉଦ୍ଦେଶ୍ୟରେ ସେଠାରେ ଥିବା ଏକ ଗାଡ଼ିଆ ନିକଟରେ ଛପି ରହିଥିବା ଶ୍ୟାମସୁନ୍ଦର ବାରିକ କୌଣସି ଏକ ଧାରୁଆ ଅସ୍ତ୍ରରେ ଅଚାନକ ଆକ୍ରମଣ କରିଥିଲେ। ଫଳରେ ପ୍ରତିରୋଧ କରିବାର ସୁଯୋଗ ପାଇନଥିଲେ ମୃତକ ରାଧାକୃଷ୍ଣ ଏବଂ ଗୁରୁତର ଭାବରେ ଆହତ ହୋଇଥିଲେ ଶରତଚନ୍ଦ୍ର ବାରିକ। ପରେ ଖବର ପାଇ ଘଟଣାସ୍ଥଳରେ ପରିବାର ଲୋକଙ୍କ ସହିତ ଗ୍ରାମବାସୀ ପହଞ୍ଚି ଏକ ଗାଡ଼ିଆ ଭିତରୁ ଉଦ୍ଧାର କରିଥିଲେ। ସେତେବେଳକୁ ରାଧାକୃଷ୍ଣ ବାରିକଙ୍କର ମୃତ୍ୟୁ ହୋଇଯାଇଥିବା ବେଳେ ଶରତ ବାରିକ ଗୁରୁତର ଥିବାରୁ ତାଙ୍କୁ ପ୍ରଥମେ ରୂପସା ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଶରତଙ୍କର ଅବସ୍ଥା ଜଟିଳ ଥିବାରୁ ତାଙ୍କର ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ବେତନଟୀ ଏସ୍ଡିପିଓ ଏବଂ ବୈଶିଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ମୃତକ ରାଧାକୃଷ୍ଣ ବାରିକଙ୍କର ମୃତଦେହ ଜବତ କରି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛି। ଏହି ନୃଶଂସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସେହି ଗ୍ରାମର ଶ୍ୟାମସୁନ୍ଦର ବାରିକ ସହ ତାର ଶଳା ପାଗୁଲୁ ବେହେରା ବୈଶିଙ୍ଗା ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି। ତେବେ ହତ୍ୟାକାଣ୍ଡର କାରଣ ପୂର୍ବ ଶତ୍ରୁତା କିମ୍ବା ଅନ୍ୟ କୌଣସି କାରଣ ରହିଛି, ଯାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ପୋଲିସ ସୂତ୍ରରୁ ମିଳିଥିବା ସୂଚନାରୁ ଜାଣିବାକୁ ମିଳିଛି।
ମୁଁ କାଲି ଘର ପାଖରେ ଥାଇ ମୋତେ ଜଣେ ଏଇଠୁ ଯାଇକି କହିଲେ ଯେ ତୁମ ବାପା ସେଠି ପୋଖରୀ ପାଖରେ ରକ୍ତ ଅବସ୍ଥାରେ ହେଇକି ପଡ଼ିଛନ୍ତି, ଶୀଘ୍ର ଯାଅ, ମେଡ଼ିକାଲ ନେଇକି ଯିବ।
ଆସିଲା ଯେତେବେଳେ ସେଇଠି ସାପ ଯାଇକି ତାକୁ ପିଟା ମରା କରିଛି ଆଉ।
ଗାଁରୁ କିଛି ପିଲା ଯାଇକି ଆମ ଘର ପାଖରେ ଖବର ଦେଲେ ଯେ ଆପଣଙ୍କ ବଡ଼ ବାପାଙ୍କୁ କିଏ ଇଞ୍ଜର୍ଡ କରିକି ପକେଇଛି ସେ ପୋଖରୀ ସାଇଡ୍ରେ। ଆମେ ଆସିକି ଦେଖିଲା ବେଳେ ଦେଖିଲୁ ଯେ ବଡ଼ ବାପା ସେଠି ଇଞ୍ଜର୍ଡ ହେଇକି ପଡ଼ିଛନ୍ତି, ବ୍ଲିଡ଼ିଂ ବହୁତ ଜୋରରେ ହେଉଛି। ତାପରେ ଆଉ ଜଣେ ଯେ ଲୋକ ଯିଏ ଡେଥ୍ କରିଗଲେ ରାଧାକୃଷ୍ଣ ବାରିକ, ସେ ପୋଖରୀ ସାଇଡ୍ରେ ପଡ଼ିଛନ୍ତି। ଯେହେତୁ ବଡ଼ ବାପାଙ୍କ ନିଶ୍ୱାସ ଚାଲୁଥିଲା, ସେ ବଞ୍ଚିଥିଲେ, ତେଣୁ ସଙ୍ଗେ ସଙ୍ଗେ ତାଙ୍କୁ ଆମେ ବାଇକ୍ରେ ବସେଇକି ରୂପସା ହସ୍ପିଟାଲ ନେଇଗଲୁ। ଶ୍ୟାମସୁନ୍ଦର ବାରିକ ଏସବୁ କାମ ଭିଆଇଛି ସବୁ।
କାମ କରିଛି। କଣ ପାଇଁ କିଛି?
ସେସବୁ ଆମେ ତ ଜାଣିନୁ। ଏଠି ସାର୍ ଗୋଟେ ଦେଶୀ ଭାଟି ଅଛି, ଦେଶୀ ଭାଟିରୁ କ'ଣ ସବୁ ଗଣ୍ଡଗୋଳ ସବୁ ହେଇଛି। ତାପରେ ସବୁ କାର୍ଯ୍ୟ ମାନେ ପଇସା ପତ୍ର କ'ଣ ପାଇଁ ସେ ରାଧାକୃଷ୍ଣ ଆଉ ଶ୍ୟାମସୁନ୍ଦର ଗଣ୍ଡଗୋଳ ହେଇଥିଲା। ଯେହେତୁ ସେ ଶରତଚନ୍ଦ୍ର ବାରିକ ତାଙ୍କ ସହିତ ଥିଲେ, ବୋଧହୁଏ ସେ ଶ୍ୟାମସୁନ୍ଦର ଆମର ରାଧାକୃଷ୍ଣକୁ ମାରିବା ପାଇଁ ଚେଷ୍ଟା କରିଥିଲା। ତେଣୁ ତାଙ୍କ ସହିତ ଯେହେତୁ ଶରତଚନ୍ଦ୍ର ବାରିକ ଥିଲେ, ତେଣୁ ପ୍ରମାଣ ନଷ୍ଟ ପାଇଁ ପୁଣି ଶରତଚନ୍ଦ୍ର ବାରିକକୁ ମାରିବା ପାଇଁ।
ସନ୍ଧ୍ୟା 7 ଘଟିକା ସମୟରେ ସେ ଆସି ଏଠି ଘଟିଛି ବୋଲି ଆମେ ଅନୁମାନ କରୁଛୁ ଏବଂ ଲୋକମାନଙ୍କ କହିବା ଅନୁଯାୟୀ ଯେତେବେଳେ ଦେଖିଲୁ ଯେ ଜଣେ ଯିଏ ହସ୍ପିଟାଲ ଏବେ ପଡ଼ିଛନ୍ତି ଶରତ ଚନ୍ଦ୍ର ବାରିକ, ସିଏ ବର୍ତ୍ତମାନ କଟକରେ ଯାଇ ମରଣ ସହିତ ସଂଗ୍ରାମ କରୁଛନ୍ତି ଏବଂ ରାଧାକୃଷ୍ଣ ବାରିକ ଯିଏ ମୃତ।
ସିଏ ତାଙ୍କୁ ଯେତେବେଳେ ହସ୍ପିଟାଲ ନେଇ ପହଞ୍ଚିଲୁ, ତ ସେଠି ଡକ୍ଟର ତାଙ୍କୁ ଦେଖି କହିଲେ ଯେ ସେ ବର୍ତ୍ତମାନ ମୃତ ହୋଇସାରିଛନ୍ତି, ବର୍ତ୍ତମାନ ମରଣ ସହିତ ସଂଗ୍ରାମ କରୁଛନ୍ତି। ତାଙ୍କ ବୟାନ ଅନୁସାରେ ଆମେ ଶୁଣିବାକୁ ପାଇଲୁ ଯେ ଶ୍ୟାମସୁନ୍ଦର ବାରିକ ତାଙ୍କୁ ହିଁ ମରଣାନ୍ତକ ଅସ୍ତ୍ରରେ ଆକ୍ରମଣ କରିଛନ୍ତି। ସିଏ ଆଗରୁ ବହୁତ ଦୁଷ୍ଟାମୀ ଲୋକ ଥିଲେ, ପ୍ରକୃତିର ଲୋକ ଥିଲେ। ଯେହେତୁ ତାଙ୍କ ନାଁରେ ବହୁତ କେସ୍ ଫେସ୍ ଅଛି, ଆଉ ଲୋକମାନଙ୍କୁ ସେ ଆମ ଗାଁର ଲୋକମାନଙ୍କ ସହିତ ବି ମିଶାମିଶି ଏତେ କରନ୍ତି ନାହିଁ। ତାଙ୍କ ଘର ରୂପସା ତାରପୁର, ସେଠୁ ସେ ଘରୁ ଛାଡ଼ିକି ପଳେଇ ଆସିକି ଏଠି ନୂଆ ଗାଁରେ ଆସିକି ବାସିନ୍ଦା କରି ଅଛନ୍ତି। ଗୋଟେ ବଣ ଭାଙ୍ଗି ସେ ଜାଗାରେ ରହିଛନ୍ତି। ମିଶାମିଶି ଭିତରେ, ଶତ୍ରୁତା ଭିତରେ କ'ଣ କ'ଣ ପାଟିହୁରି ଲାଗିଛନ୍ତି, ଆମେ ସେଇଆ ସନ୍ଦେହ କରୁଛୁ।
ବେତନଟରୁ ଜିତୁନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାରାଦୀପ ବନ୍ଦରର ଅଧ୍ୟକ୍ଷଙ୍କ ବିରୋଧରେ ଆସିଛି ଦୁର୍ନୀତି ଅଭିଯୋଗ।
ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିବା ସହିତ ତାଙ୍କୁ କାର୍ଯ୍ୟରୁ ଅନ୍ତର କରିବା ପାଇଁ ଦାବି କରିଛି ପାରାଦୀପ ଯୁବକ୍ରାନ୍ତି ଅଭିଯାନ ସଂଗଠନ। ବନ୍ଦରାଞ୍ଚଳରେ ବିଭିନ୍ନ ଠିକାଦାରୀ କାର୍ଯ୍ୟ, ବିଭିନ୍ନ ପ୍ରକଳ୍ପ କାର୍ଯ୍ୟ, ସହରର ସୌନ୍ଦର୍ଯ୍ୟକରଣ, ବିଭିନ୍ନ ବର୍ଥକୁ ଘରୋଇକରଣ ପ୍ରଭୃତି ବିଭିନ୍ନ କାର୍ଯ୍ୟର ଦୁର୍ନୀତିରେ ଅଧ୍ୟକ୍ଷଙ୍କର ସମ୍ପୃକ୍ତି ରହିଥିବା ସଂଗଠନ ଦାବି କରିଛି। ସଂଗଠନର ଆବାହକ ଗତିକୃଷ୍ଣ ଶତପଥୀଙ୍କ ନେତୃତ୍ୱରେ ଏକ ବିଶାଳ ରାଲି କୁମ୍ଭୀର ପାର୍କ ନିକଟରୁ ବାହାରି ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭାରେ ବହୁ ଯୁବକ ସାମିଲ ହୋଇ ବନ୍ଦର ଅଧ୍ୟକ୍ଷଙ୍କ ଦୁର୍ନୀତି ସମ୍ପର୍କରେ ବିଷୋଦଗାର କରିବା ସହିତ ତାଙ୍କର ବଦଳି ମଧ୍ୟ ଦାବି କରିଥିଲେ ଏବଂ ପରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କୁ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯଦି ତୁରନ୍ତ ଏହାର ସମାଧାନ କରାନଯାଏ, ତେବେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସଂଘ ପ୍ରକାଶ କରିଛି।
ଦୀର୍ଘ 57 ବର୍ଷ ଧରି ପାରାଦୀପଠାରେ ବନ୍ଦର ଗଢ଼ି ହେଇଥିଲେ ମଧ୍ୟ ପ୍ରବାଦ ପୁରୁଷ ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଏ ଅଞ୍ଚଳର ସମସ୍ତଙ୍କର ସ୍ୱାର୍ଥ ଦୃଷ୍ଟିରୁ ସେ ଗୋଟେ ବଡ଼ ସ୍ୱପ୍ନ ଦେଖି, ବଡ଼ ଚିନ୍ତା କରି, ସମସ୍ତଙ୍କର ବିକାଶର କଥା ଚିନ୍ତା କରି, କେବଳ ଓଡ଼ିଶାର କଥା ନୁହେଁ, ସାରା ଭାରତବର୍ଷର ଅର୍ଥନୈତିକ ବିକାଶ କଥା ଚିନ୍ତା କରି ଏଠି ପାରାଦୀପ ବନ୍ଦର ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ସ୍ଥାନୀୟ ଅଧ୍ୟକ୍ଷ ଏବଂ କିଛି ଧଳା ପୋଷାକଧାରୀ ଅଧିକାରୀମାନଙ୍କ ସକାଶେ ଆଜି ପାରାଦୀପ ବନ୍ଦର ଘରୋଇକରଣ ହେଉଛି। ଏଠି ସ୍ଥାନୀୟ ଯୁବକମାନଙ୍କୁ ନିଯୁକ୍ତି ମିଳୁନି। ଯୁବକମାନେ ବାହାରକୁ ଦାଦନ ଖଟିବାକୁ ଯାଉଥିଲା ବେଳେ ଏଠୁ ବାହାର ଅନ୍ୟ ରାଜ୍ୟରୁ ଲୋକମାନଙ୍କୁ ଆଣି ନିଯୁକ୍ତି କରାଯାଇ ତାଙ୍କଠୁ କୋଟି କୋଟି ଟଙ୍କାର ଅର୍ଥ ହଡ଼ପ କରାଯାଉଛି। ତା ସଙ୍ଗେ ସଙ୍ଗେ ପାରାଦୀପ ବନ୍ଦରକୁ ବିଜୁବାବୁଙ୍କ ସ୍ୱପ୍ନକୁ ଧୂଳିସାତ କରିବା ପାଇଁ, ପାରାଦୀପ ବନ୍ଦରକୁ ଧୂଳିସାତ କରିବା ପାଇଁ କ୍ରମଶଃ ଏହା ଘରୋଇକରଣ ହେବା ପାଇଁ ଯାଉଛି। ଦ୍ୱିତୀୟ କଥା, ଏଠି ବିଭିନ୍ନ ପ୍ରକାର ଦୁର୍ନୀତିରେ ଯେଉଁ ଅଧିକାରୀମାନେ ଅଛନ୍ତି, ଆପଣ କ୍ୱାର୍ଟର ଦୁର୍ନୀତି କଥା କୁହନ୍ତୁ, ପାଣି ଦୁର୍ନୀତି କଥା କୁହନ୍ତୁ, ନିଯୁକ୍ତି ଦୁର୍ନୀତି କଥା କୁହନ୍ତୁ, SPM ଦୁର୍ନୀତି କଥା କୁହନ୍ତୁ, ATM ଦୁର୍ନୀତି କଥା କୁହନ୍ତୁ, ବିଭିନ୍ନ ଦୁର୍ନୀତି, ଯେଉଁ ଯେଉଁ ଦୁର୍ନୀତି ଏଠି ଅଛି। ପାରାଦୀପ ପୋର୍ଟରେ ଗୋଟେ ଚିଟ୍ଫଣ୍ଡ ସଂସ୍ଥା ଚାଲିଛି, ସେଠି ରିଙ୍କେଶ ରାୟ ନିଜେ ସେ ଚିଟ୍ଫଣ୍ଡ ସଂସ୍ଥାର ମାଲିକ ସାଜି ବସିଛନ୍ତି। ତାଙ୍କୁ ଗିରଫ କରାଯିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଦାବି ନେଇ ଆମେ କେନ୍ଦ୍ର ସରକାରଙ୍କର ଗୋଟେ ନଜରକୁ ଆଣୁଛୁ। ମାନନୀୟ ADMଙ୍କ ଜରିଆରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଜଣାଇବୁ, କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ପ୍ରଦାନ କରିବୁ। ଆ ବିରୁଦ୍ଧରେ ଯେତେବେଳେ କେନ୍ଦ୍ର ସରକାର ବିକାଶର ନାରା ଦେଇ ବିକାଶର କଥା କହୁଛି, ସେତେବେଳେ ପାରାଦୀପରେ କେଉଁଭଳି ବିକାଶ ଚାଲିଛି ସେ ନିଜେ ତାର ଉତ୍ତର ଦେବା ପାଇଁ ଆମେ ମଧ୍ୟ ବିନମ୍ରତାର ସହିତ ନିବେଦନ କରୁଛୁ। ଆଉ ଆଜି ଦାବିପତ୍ର ଦେବା ପାଇଁ ଆମେ ସମସ୍ତେ ଉପସ୍ଥିତ ଅଛୁ। ଏ ପଦକ୍ଷେପ ଜାରି ହେବ। ଏଇଟା ଏ ସଂଗଠନର ନାଁ ଯୁବ କ୍ରାନ୍ତି ଅଭିଯାନ। ଏଠି ଯୁବକମାନେ କ୍ରାନ୍ତିକାରୀ ଅଭିଯାନରେ ସାମିଲ ହୋଇଛନ୍ତି। ଏ କ୍ରମଶଃ ଗୋଟେ ଦସ୍ତଖତ ଅଭିଯାନରେ ଆଗାମୀ ଦିନରେ ଆରମ୍ଭ ହେବ। ଯଦି ଆମ ଯେ ପର୍ଯ୍ୟନ୍ତ ଏ କଥାର ପରିସମାପ୍ତି ନ ଘଟିଥିବ, ଏଠୁ ଦୁର୍ନୀତିର ପରିସମାପ୍ତି ନ ଘଟିଥିବ, ସ୍ଥାନୀୟ ବେକାର ଯୁବକମାନଙ୍କୁ ନିଯୁକ୍ତି ଦିଆ ନ ଯାଇଥିବ, ସେ ପର୍ଯ୍ୟନ୍ତ ଏ ଅଭିଯାନ ଚାଲି ରହିବ। ଆବଶ୍ୟକ ପଡ଼ିଲେ ଭୁବନେଶ୍ୱର ପର୍ଯ୍ୟନ୍ତ, ରାଜ୍ୟର ରାଜଧାନୀ ପର୍ଯ୍ୟନ୍ତ ମଧ୍ୟ ଏ ଅଭିଯାନ ହୁଲସ୍ଥୁଲ ହେବ। ଏ କଥା ନିଶ୍ଚିତ ଭାବେ କରାଯିବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୁନିଗୁଡ଼ାରେ ପିଇବା ପାଣି ନ ମିଳିବାରୁ ପଞ୍ଚାୟତରେ ପଡ଼ିଲା ତାଲା।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବୁଲାଭଟା ପଞ୍ଚାୟତର ଛତାଆମ୍ବ ସାହିରେ ମାସ ମାସ ଧରି ଅଚଳ ହୋଇପଡ଼ିଛି ସୋଲାର ସଂଯୁକ୍ତ ନଳକୂପ। ପିଇବା ପାଣି ଟିକକ ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଆସୁଥିଲେ ସୁଦ୍ଧା ପଞ୍ଚାୟତ ନିର୍ବାହୀ ଅଧିକାରୀ ବାରମ୍ବାର ଏହି ଗ୍ରାମ ପ୍ରତି ଅବହେଳା କରି ଆସୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ତେଣୁ ଗତକାଲି ଏହି ଗ୍ରାମର ଶତାଧିକ ମହିଳା ଏବଂ ପୁରୁଷମାନେ ଉତ୍ତ୍ୟକ୍ତ ହୋଇ ପଞ୍ଚାୟତରେ ତାଲା ମାରିବା ସହ ଖାଲି ହାଣ୍ଡିମାନ ପଞ୍ଚାୟତ ସମ୍ମୁଖରେ ରଖି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଘେରିଥିଲେ। ଆମ ପ୍ରତିନିଧି ନିର୍ବାହୀ ଅଧିକାରୀ କିନ୍ତଲ ନାଗେଶ୍ୱର ରାଓଙ୍କୁ ଏହି ବିଷୟରେ ପଚରାଉଚରା କରିବାରୁ କ୍ୟାମେରା ସାମ୍ନାରୁ ପଳାଇ ଯାଇଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ଜଣଙ୍କ ନାମରେ ଏତେ ଅଭିଯୋଗ ହେବା ସୁଦ୍ଧା ନିର୍ବାହୀ ଅଧିକାରୀ ଜଣକ କିଛି କରୁନାହାନ୍ତି। ଯଦି କାଲି ସୁଦ୍ଧା ପାଣିର ସୁବିଧା ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ମୁନିଗୁଡ଼ାରୁ ପ୍ରବୀଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରଙ୍ଗେଇଲୁଣ୍ଡାରେ 31ତମ ଜାତୀୟ ସଡ଼କ ସୁରକ୍ଷା ଅବସରରେ ଏକ ପଥପ୍ରାନ୍ତ ନାଟକ ଅନୁଷ୍ଠିତ।
ଆମ ଦେଶ ଭାରତ ଏକ ବିକାଶଶୀଳ ରାଷ୍ଟ୍ର। ଆମ ଦେଶରେ ପ୍ରାୟ 130 କୋଟିରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଲୋକମାନଙ୍କର ସୁବିଧାରେ ଯାତାୟାତ ପାଇଁ ସରକାର ବହୁତ ସଡ଼କ ପଥ ନିର୍ମାଣ କରୁଛନ୍ତି। ଲୋକମାନଙ୍କର ସୁବିଧା ପାଇଁ ଯାନବାହନ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ରାସ୍ତାରେ ଗଲାବେଳେ ବିଭିନ୍ନ କାରଣରୁ, ସାମାନ୍ୟ ଅସାବଧାନତା କାରଣରୁ ଦୁର୍ଘଟଣାମାନ ଘଟି ବହୁ ଧନଜୀବନ ହାନି ଘଟୁଛି। ଫଳରେ ବ୍ୟକ୍ତି, ପରିବାର ଏବଂ ରାଷ୍ଟ୍ରର ଆକଳନ କ୍ଷତି ମଧ୍ୟ ଘଟୁଛି। ଆମ୍ଭମାନଙ୍କର ଆବଶ୍ୟକତା ଦୃଷ୍ଟିରୁ ଆମମାନଙ୍କ ରାସ୍ତାରେ ଚାଲିବାକୁ ହେବ ଏବଂ ସାବଧାନ ସହ ଗାଡ଼ି ମଟର ଚଲାଇବାକୁ ହେବ। ତେଣୁ ରାସ୍ତାରେ ଚାଲିଲା ବେଳେ ହେଉ ଅବା ଗାଡ଼ି ଚଲାଇଲା ବେଳେ ସତର୍କତା ଅବଲମ୍ବନ କଲେ ଏବଂ ରାସ୍ତାର ନିୟମ ମାନିଲେ ଆମେ ଦୁର୍ଘଟଣାକୁ ଏଡ଼େଇ ପାରିବା। ଆଜିର ପିଲା କାଲିର ନାଗରିକ। ତେଣୁ ଆମ ଦେଶର ପ୍ରଚଳିତ ରାସ୍ତା ନିୟମ ସମ୍ପର୍କରେ ଆମ୍ଭେମାନେ ଜାଣିବା ଦରକାର। ତତ୍ସହିତ ପ୍ରତ୍ୟେକ ନାଗରିକ ସରକାରୀ ଯିବା ଆସିବା ବେଳେ ପ୍ରତ୍ୟେକ ଦିଗ ପ୍ରତି ଧ୍ୟାନ ଦେବା ଆବଶ୍ୟକ। 31ତମ ସଡ଼କ ସୁରକ୍ଷା ସପ୍ତାହ ପରିପ୍ରେକ୍ଷୀରେ ରାମନାରାୟଣ ସ୍ନାତକ ମହାବିଦ୍ୟାଳୟ ପ୍ରାଣୀ ବିଜ୍ଞାନ ବିଭାଗୀୟ ମୁଖ୍ୟ ଉଷାରାଣୀ ବ୍ରହ୍ମାଙ୍କ ସମେତ ଆଇଆଇସି ବିବେକାନନ୍ଦ ମହନ୍ତ ଏବଂ ଏସ୍ଆଇ ଜ୍ଞାନରଞ୍ଜନ ସାହୁଙ୍କ ନେତୃତ୍ୱରେ ଗୋପାଳପୁର ବେଳାଭୂମି ନିକଟରେ ଏକ ପଥପ୍ରାନ୍ତ ନାଟକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ନାଟକ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସେଠାକାର ଲୋକମାନଙ୍କୁ ନାଟକ ମାଧ୍ୟମରେ ସଚେତନ କରାଇଥିଲେ। ଉକ୍ତ ନାଟକରେ ଛାତ୍ର ମୁନା, ବବୁଲ, ଅମୀର, ପ୍ରଶାନ୍ତ, ସନ୍ଦୀପ, ତୋଫାନ, ବିକାଶ ଏବଂ ଛାତ୍ରୀ ରୂପଶ୍ରୀ, ପ୍ରମିଳା ସହଯୋଗ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ବାସୁଦେବପୁରରେ ମଧ୍ୟ 31ତମ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ।
ବାସୁଦେବପୁର ପୋଲିସ ଏବଂ ପ୍ରେସ୍ କ୍ଲବ ମିଳିତ ସହଯୋଗରେ ଗତକାଲି ସକାଳେ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହୋଇଯାଇଛି। ବାସୁଦେବପୁର ଥାନା ଏବଂ ବାସୁଦେବପୁର ପ୍ରେସ୍ କ୍ଲବ, ଅଟଳ ବିହାରୀ ମହାବିଦ୍ୟାଳୟର ଏନ୍ଏସି ଛାତ୍ରଛାତ୍ରୀ, ଟ୍ରକ୍ ମାଲିକ ସଂଘ ମିଳିତ ଭାବରେ ବାସୁଦେବପୁର ଥାନାଠାରୁ ଏକ ଶୋଭାଯାତ୍ରାରେ ଯାଇ ହାତରେ ପ୍ଲାକାର୍ଡ ଧରି ବାସୁଦେବପୁର ସହର ପରିକ୍ରମା କରିଥିଲେ। ରାସ୍ତାରେ ଯାଉଥିବା ଚାଳକଙ୍କୁ ସଚେତନ କରିବା ସହିତ କେତେକ ଚାଳକଙ୍କୁ ଆଇଏସି ହେଲମେଟ୍ ପ୍ରଦାନ କରିବା ସହ ଗୋଲାପ ଫୁଲ ଏବଂ ଚକୋଲେଟ୍ ମଧ୍ୟ ପ୍ରଦାନ କରିଥିଲେ। ବାସୁଦେବପୁର ଆଇଆଇସି ମଧୁମିତା ମହାନ୍ତି, ସବ୍ ଇନ୍ସପେକ୍ଟର ମହାପ୍ରସାଦ ନାୟକ, ବିଶ୍ୱଜିତ ସିଂଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ଯୋଗ ଦେଇଥିବା ସହିତ ଆମ ପୋଲିସର କର୍ମକର୍ତ୍ତା ମମତା ଜେନା ସହ ଆମ ପୋଲିସର କର୍ମକର୍ତ୍ତା ଯୋଗ ଦେଇଥିଲେ ଏବଂ ବାସୁଦେବପୁର ପ୍ରେସ୍ କ୍ଲବର ସଭାପତି, ସମ୍ପାଦକ, ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। ତେବେ ବାସୁଦେବପୁର ଆଇଆଇସି ସମସ୍ତ ଚାଳକଙ୍କୁ କହିଥିଲେ, ସୁରକ୍ଷିତ ରୁହନ୍ତୁ, ସୁଖୀ ରୁହନ୍ତୁ। ମିଳିତ ଭାବରେ ସମସ୍ତେ ଚାଳକଙ୍କୁ ବୁଝାଇଥିଲେ ନିଶାସକ୍ତ ଅବସ୍ଥାରେ ଗାଡ଼ି ନ ଚଳାଇବାକୁ, ହେଲମେଟ୍ ପିନ୍ଧି ବାଇକ୍ ଚଳାଇବାକୁ, ମୋବାଇଲ ଫୋନ୍ ବ୍ୟବହାର କରି ଗାଡ଼ି ନ ଚଳାଇବାକୁ ଏବଂ ବିଶେଷ ଭାବରେ ଛୋଟ ପିଲାଙ୍କୁ ଗାଡ଼ି ଚଳାଇବାରୁ ନିବୃତ୍ତ ରଖିବାକୁ ଜନସାଧାରଣଙ୍କୁ ବୁଝାଇଥିଲେ। ପରିଶେଷରେ ପଥପ୍ରାନ୍ତ ମାଧ୍ୟମରେ ସଡ଼କ ସୁରକ୍ଷା ବାର୍ତ୍ତା ଦେବା ସହ ବାସୁଦେବପୁର ବାଲିନଗର ଛକ ନିକଟରେ ଏକ ଜନସଚେତନତା ଗୀତ ମାଧ୍ୟମରେ କରାଯାଇଥିଲା। ବାସୁଦେବପୁର ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ନୂତନ ବିଡିଓଙ୍କର ଯୋଗଦାନ।
ବେଗୁନିଆପଡ଼ା ବ୍ଲକରେ ନୂତନ ବିଡିଓ ଭାବରେ ବେଦବର ପ୍ରଧାନ ଶୁକ୍ରବାର ଦିନ ଯୋଗ ଦେଇଛନ୍ତି। ସେ ଏହା ପୂର୍ବରୁ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ କାର୍ଯ୍ୟ କରୁଥିଲେ। ସେ ଏଠାରେ ଯୋଗଦେବା ପରେ ଭାରପ୍ରାପ୍ତ ବିଡିଓ ପ୍ରଦୀପ କୁମାର ପଣ୍ଡା ତାଙ୍କୁ ସ୍ୱାଗତ କରିବା ସହ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ବିଜୟ କୁମାର ଦୋରାଙ୍କ ସମେତ ସମସ୍ତ କର୍ମଚାରୀ ତାଙ୍କୁ ସ୍ୱାଗତ କରିଥିଲେ। ସେ ବ୍ଲକରେ ଶିକ୍ଷା, ନାରୀ ଶିକ୍ଷା, ପାନୀୟ ଜଳ, ଭତ୍ତା ପ୍ରଦାନ, ଯୋଗାଣ ବିଭାଗର କାର୍ଯ୍ୟ, ମନରେଗା ଯୋଜନାରେ ଉନ୍ନୟନ କାର୍ଯ୍ୟକୁ ଗୁରୁତ୍ୱ ଦେବା କଥା ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନାଉଳିପଡ଼ା ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀର ଉଦଯାପନୀ ଉତ୍ସବ ଅନୁଷ୍ଠିତ।
ରିଆମାଳ ବ୍ଲକ ଅନ୍ତର୍ଗତ ନାଉଲିପଡ଼ା ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀର ଗତକାଲି ଥିଲା ଉଦଯାପନୀ ଉତ୍ସବ। ଆମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ବିଦ୍ୟାଳୟର ଛାତ୍ରୀ ସ୍ମରଣିକା ସାହୁ, ଲିକି ଦେହୁରୀ, ଗାୟତ୍ରୀ ଦେହୁରୀ, ବିଦ୍ୟୁତମୟୀ ଦେହୁରୀ, ଯସ୍ମାମନି ବେହେରା ଏବଂ ଧରିତ୍ରୀ ସାହୁ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଅଧ୍ୟାପକ ଗୋଲବର୍ଦ୍ଧନ ବିଶ୍ୱାଳ ସ୍ୱାଗତ ଭାଷଣ ସହିତ ମଞ୍ଚ ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଟଙ୍କଧର ଦେହୁରୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟର ସ୍ମାର୍ଟ କ୍ଲାସ୍ କରିବା ପାଇଁ ଶିକ୍ଷକମାନଙ୍କୁ ପରାମର୍ଶ ଦେବା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ବିଦ୍ୟାଳୟର ଉନ୍ନତିକରଣ କରାଯିବ ବୋଲି ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବରେ ଭୁବନେଶ୍ୱର ଶିବାନନ୍ଦ ଯୋଗ ବେଦାନ୍ତ ଏକାଡେମୀର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପ୍ରଧାନ ଯୋଗଦେଇ ବିଦ୍ୟାକୁ ବ୍ରତ କରି ଅଧ୍ୟୟନ କରି ଶିକ୍ଷାକୁ ପ୍ରତିଷ୍ଠିତ କରିବାକୁ ଉଭୟ ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଛେଣ୍ଡିପଡ଼ା ବିଧାୟକ ସୁଶାନ୍ତ ବେହେରା, ଅବସର ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନ, ଦେବଗଡ଼ ପୂର୍ବତନ ବିଧାୟକ ସଞ୍ଜୀବ କୁମାର ପ୍ରଧାନ, ରିଆମାଳ ବ୍ଲକ ଅଧ୍ୟକ୍ଷା ରୀତାଞ୍ଜଳି ହାତୀ, ସମାଜସେବୀ ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନ, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କୈଳାସ ପ୍ରସାଦ ପ୍ରଧାନ, ନାଉଲିପଡ଼ା ସରପଞ୍ଚ ଅମର ବଲ୍ଲଭ ପ୍ରଧାନ ଯୋଗଦେଇ ବିଦ୍ୟାଳୟ ପ୍ରତିଷ୍ଠାତାମାନଙ୍କର ସ୍ମୃତିଚାରଣ କରିବା ସହିତ ନିଷ୍ଠାପର ଭାବରେ ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନ କଲେ ସମାଜର ଉନ୍ନତି ହେବ ବୋଲି ପ୍ରକାଶ କରିଥିଲେ। ସୁବର୍ଣ୍ଣ ଜୟନ୍ତୀର ସଭାପତି ଦିଲ୍ଲୀପ କୁମାର ସାହୁ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ ବିଦ୍ୟାଳୟର ଉନ୍ନତି ପାଇଁ ଅତିଥିମାନଙ୍କୁ ଅନୁରୋଧ କରିଥିଲେ। ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ରାଜ୍ୟସ୍ତରୀୟ ପୁରୁଷ ଓ ମହିଳା ଦିବାରାତ୍ରି କବାଡି ପ୍ରତିଯୋଗିତା ଅନୁଷ୍ଠିତ।
ଦେବଗଡ଼ କବାଡି କମିଟି ପକ୍ଷରୁ 3 ଦିନ ଧରି ଆୟୋଜିତ ହେବାକୁ ଥିବା ମହିଳା ଏବଂ ପୁରୁଷ ରାଜ୍ୟସ୍ତରୀୟ ଦିବାରାତ୍ର କବାଡି ପ୍ରତିଯୋଗିତା ସ୍ଥାନୀୟ ଗୋପାଳଜୀ ମନ୍ଦିର ପଡ଼ିଆଠାରେ ଶୁକ୍ରବାର ଦିନ ଉଦ୍ଘାଟିତ ହୋଇଯାଇଛି। ଅପରାହ୍ନରେ କମିଟିର ସମ୍ପାଦକ ଉମାଶଙ୍କର ସାହୁଙ୍କ ପରିଚାଳନା ଏବଂ ସଭାପତି ପ୍ରଫୁଲ୍ଲ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ଧୀରେନ୍ଦ୍ର କୁମାର ନାୟକ, ସମ୍ମାନିତ ଅତିଥି ଭାବରେ ରେଫରି ବୋର୍ଡର ଅଧ୍ୟକ୍ଷ ପଦ୍ମଚରଣ ପ୍ରଧାନ, ଜିଲ୍ଲା ମହିଳା କଂଗ୍ରେସ ସଭାନେତ୍ରୀ ମଞ୍ଜୁଲତା ନାୟକ, ଆଇନଜୀବୀ ତାପସ କୁମାର ମହାପାତ୍ର, ବିକାଶ କୁମାର ପ୍ରଧାନ, ପୂର୍ବତନ ଖେଳାଳି ପ୍ରଦୀପ କୁମାର ମହାପାତ୍ର, ପ୍ରଦୀପ କୁମାର ଅମାତ ପ୍ରମୁଖ ଯୋଗ ଦେଇଥିଲେ। ସନ୍ଧ୍ୟାରେ ଆୟୋଜିତ ଉତ୍ସବରେ କମିଟିର ସମ୍ପାଦକ ଶ୍ରୀ ସାହୁଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖଣି ଏବଂ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗଦେଇ ଖେଳାଳିମାନଙ୍କୁ ଭଲ ଖେଳ ପ୍ରଦର୍ଶନ କରିବା ପାଇଁ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଜେଡିର ଜିଲ୍ଲା ପର୍ଯ୍ୟବେକ୍ଷକ ନଳିନୀକାନ୍ତ ପ୍ରଧାନ, ରାଜ୍ୟ ଯୁବ ବିଜେଡିର ସମ୍ପାଦକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବରିଷ୍ଠ ବିଜେଡି ନେତା କାମାକ୍ଷା ଗଙ୍ଗଦେବ, ଇଞ୍ଜିନିୟର ସୁଜିତ ପ୍ରଧାନ, ସୁଖଦେବ ଭଞ୍ଜ, କମିଟିର ସଭାପତି ଶ୍ରୀ ନାୟକ, ଉପସଭାପତି ସୁରେନ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମ ସନ୍ଧ୍ୟାରେ ପୁରୁଷ ବିଭାଗରେ ଦେବଗଡ଼ ପିପିଲି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ ପିପିଲି ଦଳ ବିଜୟୀ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ ଗଞ୍ଜାମ ଏବଂ ଭୁବନେଶ୍ୱର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ରେ ଗଞ୍ଜାମ ଦଳ ବିଜୟୀ ହୋଇଥିଲେ। ତୃତୀୟ ମ୍ୟାଚ୍ କଟକ ଏବଂ ସମ୍ବଲପୁର ମଧ୍ୟରେ ଅନୁଷ୍ଠିତ ହୋଇଥିଲା ଏବଂ କଟକ ଦଳ ବିଜୟୀ ହୋଇଥିଲେ। ଚତୁର୍ଥ ମ୍ୟାଚ୍ ନୂଆପଡ଼ା ଢେଙ୍କାନାଳ ମଧ୍ୟରେ ଢେଙ୍କାନାଳ ବିଜୟୀ ହୋଇଥିଲେ। ମହିଳା ବିଭାଗର ପ୍ରଥମ ମ୍ୟାଚ୍ ଅନୁଷ୍ଠିତ ହେବା ବେଳେ ପିଚ୍ରେ ଶିଶିର ପଡ଼ିବା ଯୋଗୁଁ ଖେଳକୁ ବନ୍ଦ କରାଯାଇଥିଲା। ଓଡ଼ିଶା କବାଡି ସଂଘର ରେଫରି ବୋର୍ଡର ଅଧ୍ୟକ୍ଷ ପଦ୍ମଚରଣ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖେଳକୁ ଜାତୀୟ ସ୍ତର ରେଫରି ଦୀପକ କୁମାର ଗଡ଼ନାୟକ, ଦେବୀପ୍ରସାଦ ମହାନ୍ତି, ଲିଙ୍ଗରାଜ ସାହୁ, ପ୍ରତାପ କୁମାର ମହାନ୍ତି, ପପନ ମଲ୍ଲିକ, ବିଭୂଭୂଷଣ ପାଲ, ପୂର୍ଣ୍ଣଚନ୍ଦ୍ର ସେଠୀ, ଲତାଞ୍ଜଳି ବେହେରା ଏବଂ ହିମାଂଶୁ ଶେଖର ଜେନା ପ୍ରମୁଖ ଖେଳକୁ ପରିଚାଳନା କରିଥିବା ବେଳେ କିରଣ ଟପ୍ପୋ, ପଦ୍ମିନୀ ମହାପାତ୍ର, ପଦ୍ମଲୋଚନ ପ୍ରଧାନ, ଅକ୍ଷୟ ବେହେରା, ସୂର୍ଯ୍ୟକୁମାର ଭୋଇ, ମନୋଜ ଆଚାର୍ଯ୍ୟ, ଦିଲେଶ୍ୱର ସ୍ୱାଇଁ, ବାତ୍ସଲ୍ୟ ବିଶ୍ୱାଳ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ କମିଟିର ଅନ୍ୟତମ ଉପସଭାପତି ପ୍ରତାପ କିଶୋର ନାୟକ, କୋଷାଧ୍ୟକ୍ଷ ଦୀପକ କୁମାର ଦାସଙ୍କ ସମେତ କମିଟିର କର୍ମକର୍ତ୍ତାମାନେ ସହଯୋଗ କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁରରେ ଲିଫ୍ଟ ମାଗି ଲୁଟି ନେଲେ ବାଇକ୍, ଛୁରୀରେ ମାରିଲେ ଦୁର୍ବୃତ୍ତ।
ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅନ୍ତର୍ଗତ ଛାଲିପିଟା ଗ୍ରାମ ନିକଟରେ। ଛାଲିପିଟା ଗ୍ରାମର ଚନ୍ଦ୍ର ନାୟକ ରାତ୍ରି ପ୍ରାୟ 6:30ରେ ସେ କୋଡ଼ିଙ୍ଗାରୁ ଘରକୁ ଫେରୁଥିବା ବେଳେ ଛାଲିପିଟା ଏବଂ ଭଣ୍ଡାରୀଗୁଡ଼ା ଜଙ୍ଗଲ ମଧ୍ୟରେ ଦୁର୍ବୃତ୍ତମାନେ ହାତ ମାରି ଲିଫ୍ଟ ମାଗିଥିଲେ। ସେହି ସମୟରେ ଚନ୍ଦ୍ର ଗାଡ଼ି ରଖିଦେଇଥିଲେ। ଗାଡ଼ି ରଖିବା ପରେ ଦୁର୍ବୃତ୍ତମାନେ ପେଟରେ ଛୁରୀ ମାରିଥିଲେ। ପେଟରେ ଆଘାତ ହେଲେ ମଧ୍ୟ ସେ ଗାଡ଼ି ଛାଡ଼ି ନଥିଲେ। ନ ଛାଡ଼ିବାରୁ କାନ୍ଧ ଉପରେ ଛୁରୀ ମାରିଲେ। କାନ୍ଧରେ ଆଘାତ ହେବା ପରେ ସେ ଗାଡ଼ିକୁ ଛାଡ଼ି ଦେଇଥିଲେ। ତାପରେ ଗାଡ଼ି ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ କୋଡ଼ିଙ୍ଗା ପୋଲିସ ତଦନ୍ତ ଜାରି ରଖିଛି। ଆହତଙ୍କୁ ଗୁରୁତର ଅବସ୍ଥାରେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ କୋରାପୁଟ ମୁଖ୍ୟ ଚିକିତ୍ସାଳୟକୁ ମଧ୍ୟ ପଠାଯାଇଛି। ପାପଡ଼ାହାଣ୍ଡିରୁ ଧର୍ମେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନବରଙ୍ଗପୁର ମାଳିସାହି ସ୍କୁଲରେ ଶିକ୍ଷକ ନିଯୁକ୍ତି ପାଇଁ କରାଯାଇଛି ଦାବି।
ନରସିଂହପୁର ବ୍ଲକର ମାଳିସାହି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଇଓ କାର୍ଯ୍ୟାଳୟରେ ପହଞ୍ଚି ଶିକ୍ଷକ ନିଯୁକ୍ତିକୁ କରିଛନ୍ତି ଦାବି। ମାଳିସାହି ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ମାତ୍ର ଜଣେ ଶିକ୍ଷକ ଏଠାରେ ଥିବାରୁ ପାଠପଢ଼ା ବ୍ୟାହତ ହେଉଛି। ନରସିଂହପୁରରେ କେହି ସ୍ଥାୟୀ ବିଇଓ ନଥିବାରୁ ସ୍କୁଲରେ ଆଦୌ ପାଠପଢ଼ା ହେଉନାହିଁ। ନରସିଂହପୁରର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ କରାଯାଇଛି ଜାଲ ନୋଟର ଠାବ।
ନରସିଂହପୁର ବ୍ଲକ ଏକଡାଳ ଗ୍ରାମରେ ଏକ ଜାଲ 100 ଟଙ୍କିଆ ନୋଟ୍ ଠାବ କରାଯାଇଛି। ଏକଡାଳ ଗ୍ରାମର ବିଶ୍ୱନାଥ ଜେନା ଏହି ଟଙ୍କାର ପରୀକ୍ଷା ନିରୀକ୍ଷା କଲା ପରେ ଏହା ଜାଲ ନୋଟ୍ ବୋଲି ଜଣାପଡ଼ିଥିଲା। ବିଭିନ୍ନ ଯାତ୍ରା ଏବଂ ଜନଗହଳି ସ୍ଥାନରେ ଏହି ନୋଟ୍ ବ୍ୟବହାର କରାଯାଉଛି ବୋଲି ଜଣାପଡ଼ିଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡମ୍ବାରେ ମହିଳାମାନଙ୍କୁ ମତ୍ସ୍ୟ ଚାଷ ପାଇଁ ଦିଆଯାଇଛି ତାଲିମ ପ୍ରଦାନ।
ବଡ଼ମ୍ବା ବ୍ଲକର ସମ୍ମିଳନୀ କକ୍ଷରେ ମହିଳା ଗୋଷ୍ଠୀଙ୍କୁ ମତ୍ସ୍ୟ ଚାଷ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲା ମତ୍ସ୍ୟ ବିଭାଗ, ଓଡ଼ିଶା ଜୀବିକା ମିଶନର ମିଶନ ଶକ୍ତି ଏବଂ ବ୍ଲକ କର୍ତ୍ତୃପକ୍ଷ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳର ପୋଖରୀରେ ମହିଳାମାନଙ୍କୁ ମତ୍ସ୍ୟ ଚାଷ ନିମନ୍ତେ ପ୍ରୋତ୍ସାହନ ଯୋଗାଇ ଦିଆଯିବ ବୋଲି ଆଲୋଚନା କରାଯାଇଥିଲା। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୁଣ୍ଟୁଣିରେ ସଡ଼କ ସୁରକ୍ଷା ସଚେତନତା ସଭା ଅନୁଷ୍ଠିତ।
ଖୁଣ୍ଟୁଣି ରାଧାନାଥ ବିଜ୍ଞାନ ମହାବିଦ୍ୟାଳୟ ଖୁଣ୍ଟୁଣି ଥାନାର ମିଳିତ ଆନୁକୂଲ୍ୟରେ ଏକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଖୁଣ୍ଟୁଣି ଥାନା ଅଧିକାରୀ ଅଧ୍ୟାପକ ମନୋରଞ୍ଜନ ମହାନ୍ତି, ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଖୁଣ୍ଟୁଣି ଥାନା କର୍ମଚାରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଜ୍ରକାପ୍ତା ପାଇଁ ପଡୁଛି ଉଠୁଛି ଆଠଗଡ଼ ବନଖଣ୍ଡ।
ଆଠଗଡ଼ ବନଖଣ୍ଡର ଆଠଗଡ଼, ତିଗିରିଆ, ବଡ଼ମ୍ବା ଏବଂ ନରସିଂହପୁର ଅଞ୍ଚଳରେ ପଡୁଛି ଉଠୁଛି ବଜ୍ରକାପ୍ତାର ଚୋର ଚାଲାଣ ଏବଂ ବ୍ୟାପାର କଥା। ଏହି ଅଞ୍ଚଳରେ ଶିକାରୀମାନେ ମୋଟା ଅଙ୍କର ଅର୍ଥ ନିମନ୍ତେ ବଜ୍ରକାପ୍ତା ବଂଶକୁ ଲୋପ କରିବାରେ ଲାଗିପଡ଼ିଛନ୍ତି। ଆଠଗଡ଼ ବନଖଣ୍ଡର ଡିଏଫ୍ଓ ସସ୍ମିତ ଲେଙ୍କା ସମସ୍ତ ACF, range officer, forester, forest guard ଦିନରାତି ଏକ କରିଦେଇଛନ୍ତି। ବଜ୍ରକାପ୍ତାର ଚୋରା ଚାଲାଣ ରୋକିବାରେ ଜାତୀୟ ଆନ୍ତର୍ଜାତିକ ରାକେଟ୍ ଏଥିପାଇଁ କାର୍ଯ୍ୟ କରୁଛି। ତେଣୁ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବହୁ ଅବ୍ୟବସ୍ଥା ମଧ୍ୟରେ ଚାଲିଛି କାନପୁର ସରକାରୀ ଏମ୍ଇ ସ୍କୁଲ।
ନରସିଂହପୁର ବ୍ଲକ ଅନ୍ତର୍ଗତ କାନପୁର ପଞ୍ଚାୟତ ଥାନା ନିକଟରେ ଥିବା ବହୁଦିନର ସରକାରୀ ଏମ୍ଇ ସ୍କୁଲରେ ଶିକ୍ଷକ ନାହାନ୍ତି। ଆଗକୁ ପିଲାମାନଙ୍କର ବାର୍ଷିକ ପରୀକ୍ଷା। ଏଠାରେ ବିଜ୍ଞାନ ଏବଂ ସଂସ୍କୃତ ଶିକ୍ଷକ ମଧ୍ୟ ନାହାନ୍ତି। ଗ୍ରାମ୍ୟ ଶିକ୍ଷା କମିଟି ପକ୍ଷରୁ ଉପରିସ୍ଥ ଶିକ୍ଷା ଅଧିକାରୀଙ୍କୁ ଲିଖିତ ତଥା ସ୍ଥାନୀୟ ବ୍ଲକର ଚେୟାରମ୍ୟାନ, ସ୍ଥାନୀୟ ବିଧାୟକଙ୍କୁ ଆପତ୍ତି ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ସମ୍ପନ୍ନ କରିନାହାନ୍ତି। ତେଣୁ ଶୀଘ୍ର ଶିକ୍ଷକ ନଦେଲେ ଆଗକୁ ଶିକ୍ଷା କମିଟି ସହ ଅଭିଭାବକମାନେ ବିଦ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ନରସିଂହପୁର ରଘୁନାଥ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକରେ ପିଏଲ୍ଭି ମାନଙ୍କୁ 2 ଦିନିଆ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ।
କଟକ ରେଭେନ୍ସା କଲେଜିଏଟ୍ ସ୍କୁଲରେ 2 ଦିନିଆ ପିଏଲ୍ଭି ମାନଙ୍କର ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଅସହାୟ ଗରିବ, ହରିଜନ, ଆଦିବାସୀମାନଙ୍କୁ ମାଗଣା ଆଇନ ସହାୟତା ଯୋଗାଇବା ସମ୍ପର୍କରେ ସଚେତନ କରିବାକୁ ପିଏଲ୍ଭି ମାନଙ୍କୁ ତାଲିମ ଦିଆଯାଇଛି। କଟକ ଡିଏଲ୍ଏସ୍ଏ ଏହି ତାଲିମକୁ ପରିଚାଳନା କରିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବହୁ ଅବ୍ୟବସ୍ଥା ମଧ୍ୟରେ ଚାଲିଛି ଗଡଙ୍ଗର ୟୁପି ସ୍କୁଲ।
ନବୀନ ସରକାରଙ୍କର 20 ବର୍ଷ ଶାସନକାଳ ମଧ୍ୟରେ ରାଜ୍ୟରେ ଦେଖିବାକୁ ମିଳିଛି ଦୁଃଖଦାୟକ ଘଟଣା। ଗଞ୍ଜାମ ଜିଲ୍ଲାର ଚିକିଟି ବିଧାୟକଙ୍କର ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅନ୍ତର୍ଗତ ବୁରାତାଲ ପଞ୍ଚାୟତର ଗଡ଼ଙ୍ଗର ୟୁପି ସ୍କୁଲରେ 10 ବର୍ଷ ହେଲା ଭାଙ୍ଗି ଯାଇଥିବା ସ୍କୁଲଟିକୁ ଅଣଦେଖା କରିଥିବାରୁ ଗ୍ରାମର ଛାତ୍ରଛାତ୍ରୀମାନେ ବାରଦୁଆର ଶୁଣ୍ଢିପିଟା ହେଉଥିବାର ଦେଖିବାକୁ ମିଳିଛି। ଗଡ଼ଙ୍ଗ ଗ୍ରାମରେ ବାସ କରୁଛନ୍ତି 61 ପରିବାରର 31 ଜଣ ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ବିଷୋୟୀ ଏବଂ ଗ୍ରାମବାସୀ ଜଣାଇଥିଲେ ମଧ୍ୟ କୌଣସି କାମ ହୋଇନଥିବା କହିଛନ୍ତି। ସ୍କୁଲ ଭାଙ୍ଗି ପଡ଼ିଥିବାରୁ ସୀମାଞ୍ଚଳ ବିଷୋୟୀଙ୍କ ଘରେ ପାଠ ପଢୁଥିଲେ। କିନ୍ତୁ ଗତକାଲି ସୀମାଞ୍ଚଳ ବିଷୋୟୀ ରିଟାୟାର୍ଡ ହୋଇ ଘରକୁ ଫେରିଥିବାରୁ ଛାତ୍ରଛାତ୍ରୀମାନେ ବସି ପାଠ ପଢ଼ିବାର ଅସୁବିଧା ହେତୁ ଭାଙ୍ଗି ଯାଇଥିବା ସ୍କୁଲଟିକୁ ସଜାଡ଼ିବାରେ ଲାଗିଛନ୍ତି। ପାଞ୍ଚପାରୁ ସନ୍ତୋଷ ପ୍ରଧାନଙ୍କ ସହ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।